ସବୁ ଟଙ୍କା ନେଇଗଲା ପିୟୁଷ। ଯେତିକି ଦିନ ରହିଲା ଖଣ୍ଡଗିରିରେ ଟୋକା ଖେଳ କରି ଚାଲିଗଲା। ଦର୍ଶକ ବନ୍ଧୁ, ଟୋକାକୁ ଦେଖିବା ପାଇଁ, ପିୟୁଷକୁ ଦେଖିବା ପାଇଁ, ତୁ ମୋ ବଜରଙ୍ଗୀ ନାଟକ ଦେଖିବା ପାଇଁ ସମସ୍ତେ ଲମ୍ବା ଲାଇନ ଲଗାଇଲେ। ଦର୍ଶକ ବନ୍ଧୁ, ପ୍ରଥମ ପର୍ଯ୍ୟାୟରେ ଯେତେ ଯାତ୍ରା ପାର୍ଟି ପଡ଼ିଥିଲା, ଯେତେ ଟିକେଟ ହାଉସ୍ ହୋଇଥିଲା, ସବୁଠାରୁ ଟିକେଟ ହାଉସ୍ର ଭିଡ଼ ଥିଲା ପିୟୁଷଙ୍କ ପାଖରେ। ଦର୍ଶକ ବନ୍ଧୁ, ପିୟୁଷଙ୍କ କ୍ରେଜ୍ ସାରା ଓଡ଼ିଶା ଦେଖିଥିଲା, କାରଣ ଭୁବନେଶ୍ୱର ଖଣ୍ଡଗିରିରେ ଯେତେବେଳେ ଯାତ୍ରା ହେଉଛି, ସବୁ ଗଣମାଧ୍ୟମର ନଜର ସେହି ଯାତ୍ରା ପେଣ୍ଡାଲ ଉପରେ। ଦର୍ଶକ ବନ୍ଧୁ, ଏବେ ସମସ୍ତେ ଚର୍ଚ୍ଚା କରୁଛନ୍ତି, ସବୁ ଟଙ୍କା ନେଇଗଲା ପିୟୁଷ। ଦର୍ଶକ ବନ୍ଧୁ, ଯେତିକି ରାତି ନାଟକ ହେଲା, ଯେଉଁ 6 ରାତି ନାଟକ ହେଲା, ସବୁଥିରେ ହାଉସଫୁଲ। ଦର୍ଶକ ବନ୍ଧୁ, ସବୁଦିନ ହାଉସଫୁଲ। ଦର୍ଶକ ବନ୍ଧୁ, ସବୁଦିନ ନାଟକ ଭାଙ୍ଗିଲା ବେଳକୁ ସମସ୍ତେ ଦେଖୁଥିଲେ ଟିକେଟ ଘର ଆଗରେ ଗୋଟେ ଲମ୍ବା ଲାଇନ ଲାଗିଥିଲା। ଦେଖଣାହାରି ବି ପଚାରୁଥିଲେ, ଆରେ ଏଠି କ'ଣ ଲମ୍ବା ଲାଇନ ଲାଗିଛି, ଏଠି କ'ଣ ମିଳୁଛି କି? ଦର୍ଶକ ବନ୍ଧୁ, କଥାରେ କଥାରେ ଆଉ ଜଣେ ଜାଣୁଥିବା ଲୋକ କହିଦେଉଥିଲେ, ଏଠି ପିୟୁଷକୁ ଦେଖିବା ପାଇଁ ରାତି 12ଟାରେ ଦେଖିବା ପାଇଁ ଏଠି ଟିକେଟ ମିଳୁଛି। ଆଉ ଏହାପରେ ସମସ୍ତେ କହୁଥିଲେ ପିୟୁଷ କିଏ, ଯେଉଁମାନେ ପିୟୁଷକୁ ଜାଣିନଥିଲେ। ଆଉ ସମସ୍ତେ ପିୟୁଷଙ୍କ କ୍ରେଜ୍ ଦେଖିଲେ। ପିୟୁଷକୁ ଜାଣିଥିବା, ଚିହ୍ନିଥିବା, ବୁଝୁଥିବା ଲୋକ ତ ଜାଣିପାରୁଥିଲେ, ନ ଜାଣିଲା ଲୋକେ ବି ବୁଲି ପଡ଼ି ଚାହୁଁଥିଲେ ପିୟୁଷ କିଏ, ଯାହା ପାଇଁ ଏତେ ଲମ୍ବା ଲାଇନ। ଦର୍ଶକ ବନ୍ଧୁ, ପିୟୁଷ ହେଉଛନ୍ତି ସିଏ ଯିଏ ଏଇଥର କୋଟି କୋଟି ଟଙ୍କାରେ ଉଡ଼ିଛନ୍ତି, ଯାହାଙ୍କ ପାଇଁ ଯାତ୍ରା ସିଂହବାହିନୀ ଏଥର ଭଲ ବ୍ୟବସାୟ କରିଛି। ଦର୍ଶକ ବନ୍ଧୁ, ଆମେ ଏଠି କାହାକୁ ଏକୁଟିଆ ପ୍ରଶଂସା କରିବା ପାଇଁ ଚାହୁଁନୁ। ପିୟୁଷ ଯେଉଁ ଯାତ୍ରା ପାର୍ଟିରେ ଅଛନ୍ତି, ଯେଉଁ ଟିମ୍ରେ ଅଛନ୍ତି, ପୁରା ଟିମ୍ ୱାର୍କ ପାଇଁ ଯାତ୍ରା ସିଂହବାହିନୀ ଏ ସଫଳତା ପାଇଛି। ତଥାପି ଶ୍ରେୟ ପିୟୁଷକୁ ଯାଉଛି। Bureau report, Odisha Bhaskar.